ଦର୍ଶକ ବନ୍ଧୁ, ଭାରତର ନୌସେନା ବିଭାଗ ଏବେ ଏକ ଅଭୂତପୂର୍ବ ସଫଳତା ହାସଲ କରିବାକୁ ଯାଉଛି। ପ୍ରତିରକ୍ଷା ବିଭାଗକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ଡିଆର୍ଡିଓ ତରଫରୁ ଏବେ ସ୍ମାର୍ଟ ଟର୍ପିଡୋର ଏକ ଲଞ୍ଚିଂ କରିଥିବା ଖବର ମିଳିଛି। ଟର୍ପିଡୋ କହିଲେ ଶତ୍ରୁ ଦେଶର ସବମେରାଇନ୍କୁ ଧ୍ୱଂସ କରିଦେବା ପାଇଁ ଟର୍ପିଡୋର ବ୍ୟବହାର ହେଉଥାଏ। ଏବେ ଆପଣମାନେ ପ୍ରଶ୍ନ କରିପାରିବେ, ଭାରତ ପାଖରେ ଅନେକ ପ୍ରକାରର ଆଗରୁ ନର୍ମାଲ ଟର୍ପିଡୋ ରହିଛି ଏବଂ ଖାସ୍ କରି ଭାରତର ନୌସେନା ବିଭାଗରେ ବରୁଣାସ୍ତ୍ର ଯେଉଁ ରହିଛି, ଏହି ବରୁଣାସ୍ତ୍ର ହିଁ ଏକ ମିସାଇଲର କାମ କରି ଆଣ୍ଟି ସବମେରାଇନ୍ରେ ଏକ ଅଭୂତପୂର୍ବ ସଫଳତା ହାସଲ କରିଛି। ଏହା ସତ୍ତ୍ୱେ ବି ଡିଆର୍ଡିଓ ତରଫରୁ ସ୍ମାର୍ଟ ଟର୍ପିଡୋ ତିଆରି କରିବାର କାରଣ କ'ଣ? ଦେଖନ୍ତୁ, ଚାଇନା ପାଖରୁ ଏବଂ ପାକିସ୍ତାନ ପାଖରୁ ବାରମ୍ବାର ଭାରତ ଆତଙ୍କବାଦର ଶିକାର ହୋଇ ଚାଲିଛି ଏବଂ ଖାସ୍ କରି ଯଦି ସମୁଦ୍ର କଥା କହିବା, ତାହେଲେ ଚାଇନା ନିଜର ଦବଦବା ବଢ଼ାଇବା ପାଇଁ ଅନେକ ପ୍ରକାର ଯୋଜନା କରିଛି ଏବଂ ଆହୁରି ଆଗକୁ ଯାଇ ଜଣାପଡ଼ିଛି କି ଭାରତକୁ ଜଳପଥରୁ ଚାରିପଟରୁ ଘେରିବା ପାଇଁ ଚାଇନା ସବୁବେଳେ ପ୍ରଚେଷ୍ଟା ଓ ଷଡ଼ଯନ୍ତ୍ର କରିଆସିଛି। ତେଣୁ ସମୁଦ୍ର ଭିତରେ ଚାଇନାର ସବମେରାଇନ୍କୁ ରୋକିବା, ସ୍ଥଳ ବିଶେଷରେ ସବମେରାଇନ୍କୁ ଧ୍ୱଂସ କରିବା ଏବଂ ବୁଡ଼ାଜାହାଜରୁ ଏହି ସବମେରାଇନ୍କୁ ଧ୍ୱଂସ କରିବା ପାଇଁ ଟର୍ପିଡୋର ବ୍ୟବହାର କରାଯିବାର ଏବେ ଯେଉଁ ପ୍ରକ୍ରିୟା ଭାରତ ଆପଣେଇଛି, ତାହା ବାୟୁସେନାକୁ ଅଧିକ ଶକ୍ତିଶାଳୀ କରିବାର ଏକ ଉଦାହରଣ ସୃଷ୍ଟି କରିଦେଇଛି। ଏହି ସ୍ମାର୍ଟ ଟର୍ପିଡୋ ପାଇଁ ପୃଥିବୀରେ ଥିବା ବିଶ୍ୱର ଅନେକ ବଡ଼ ବଡ଼ ଦେଶ, ଯେଉଁମାନେ ନୌସେନା ବିଭାଗରେ ଶକ୍ତିଶାଳୀ ବୋଲି ଗଣାଯାଆନ୍ତି, ସେମାନଙ୍କ ତାଲିକାରେ ଭାରତର ନାଁ ନିଶ୍ଚିତ ଭାବରେ ଆସିବ। ଭାରତ ପାଖରେ ନର୍ମାଲ ଟର୍ପିଡୋ ରହିଛି ସବମେରାଇନ୍କୁ ଧ୍ୱଂସ କରିବା ପାଇଁ। ଏହି ନର୍ମାଲ ଟର୍ପିଡୋ ମାନେ ଅନେକ ଭାଗରେ ଭାରତର ନୌସେନା ବିଭାଗକୁ ସାହାଯ୍ୟ କରିଥାନ୍ତି ଏବଂ ଖାସ୍ କରି ଭାରତର ନୌସେନା ବିଭାଗ ପାଖରେ ବରୁଣାସ୍ତ୍ର ରହିଛି। ତେବେ ସବୁଠୁ ବଡ଼ କଥା ହେଲା, ବରୁଣାସ୍ତ୍ରକୁ ଯଦି ଧରିବା, ଏହା ଏକ ଖତରନାକ ଅସ୍ତ୍ର, ଯାହା ଶତ୍ରୁମାନଙ୍କୁ ଧ୍ୱଂସ କରିବା ପାଇଁ ସମୁଦ୍ର ପଥରେ ଏକ ଅଜେୟ ଅସ୍ତ୍ର। କିନ୍ତୁ ବରୁଣାସ୍ତ୍ରର ରେଞ୍ଜ କମ୍ ଏବଂ ରେଞ୍ଜ କମ୍ ଦୃଷ୍ଟିରୁ ଏହା ବେଶୀ ସେ ବେଶୀ 40ରୁ 50 କିଲୋମିଟର ମଧ୍ୟରେ ମାଡ଼ କରିବାର କ୍ଷମତା ରହି। ସ୍ମାର୍ଟ ଟର୍ପିଡୋ ଯାହା ଡିଆର୍ଡିଓ ବର୍ତ୍ତମାନ ତିଆରି କରିଛି, ଏହା ଏକ ସୁପରସୋନିକ୍ ଆଣ୍ଟିସିପ୍ ମିସାଇଲର କାର୍ଯ୍ୟ କରିବ। କାରଣ ସବୁଠୁ ବଡ଼ କଥା ହେଲା, ଏହି ସ୍ମାର୍ଟ ଟର୍ପିଡୋର ଓଜନ କମ୍ ଏବଂ ଏହା ସହିତ ଏକ ନର୍ମାଲ ଟର୍ପିଡୋ ମଧ୍ୟ ମିଶିଛି। ଏହି ଉଭୟ ମିଶି ଏହାକୁ ଏକ ସୁପରସୋନିକ୍ ଆଣ୍ଟିସିପ୍ ମିସାଇଲରେ ପରିଣତ କରିଦିଅନ୍ତି। ରହିଲା ଦୂରତା, ରେଞ୍ଜ କଥା, ସ୍ମାର୍ଟ ଟର୍ପିଡୋର ରେଞ୍ଜ ପାଖାପାଖି 600 କିଲୋମିଟର ହେବ ବୋଲି ଜଣାପଡ଼ିଛି ଏବଂ ଏହା ଅତ୍ୟଧିକ ତୀବ୍ର ଗତିରେ ଯାଇ ଟାର୍ଗେଟରୁ 40-50 କିଲୋମିଟର ପଛରୁ ସମୁଦ୍ର ଭିତରକୁ ଯାଇ ଜଳ ଭିତରେ ହିଁ ସବମେରାଇନ୍କୁ ଧ୍ୱଂସ କରିବାର କ୍ୟାପାସିଟି ବା କ୍ଷମତା ରଖିଛି। ଏହି ହିସାବରେ ସ୍ମାର୍ଟ ଟର୍ପିଡୋ ଭାରତର ନୌସେନା ବିଭାଗ ପାଇଁ ଅତ୍ୟନ୍ତ ବଳଶାଳୀ ଏବଂ ଶକ୍ତିଶାଳୀ ବୋଲି ଧରାଯାଇପାରିବ। ତା ଛଡ଼ା ଏବେ ଚାଇନାକୁ ଯଦି ଦେଖାଯାଏ, ସମୁଦ୍ର ପଥରେ ଅନେକ ସବମେରାଇନ୍କୁ ଚାଇନା ନିୟମିତ ଯୁଦ୍ଧାଭ୍ୟାସରେ ପରିଣତ କରି ଶତ୍ରୁପକ୍ଷକୁ ଡରାଇବା ପାଇଁ ଚେଷ୍ଟା କରୁଛି ଏବଂ ଭାରତକୁ ମଧ୍ୟ ନିଜର ଶକ୍ତି ସମ୍ବନ୍ଧରେ ସ୍ଥଳ ବିଶେଷରେ ସୂଚନା ଦେଇ ଚାଲିଛି। ତେବେ ଚାଇନାର ସବମେରାଇନ୍ ଏବଂ ପାକିସ୍ତାନର ସବମେରାଇନ୍କୁ ଧ୍ୱଂସ କରିବା ପାଇଁ ଏହି ସ୍ମାର୍ଟ ଟର୍ପିଡୋ ଏକ ବ୍ୟାପକ ଭାବରେ ବ୍ୟବହୃତ ହୋଇପାରିବ ଏବଂ ଯାହା ସେମାନଙ୍କୁ ସାମ୍ନା କରିବାକୁ ମଧ୍ୟ କଷ୍ଟ ହେବ। ରେଞ୍ଜ କମ୍ ଥିଲେ ଭାରତ ଏହି ମିସାଇଲ ଲଞ୍ଚ କରୁ କରୁ ହିଁ ଯେତିକି ସମୟ ଲାଗିବ ଏବଂ ରେଞ୍ଜ କମ୍ ଦୃଷ୍ଟିରୁ ଅତି ପାଖକୁ ଯାଇ ଏହାକୁ ମାଡ଼ କରିବାକୁ ପଡ଼ିବ, ତାରି ଭିତରେ ଭାରତର ସବମାରିନ୍ ମଧ୍ୟ କ୍ଷତିଗ୍ରସ୍ତ ହୋଇପାରେ ଶତ୍ରୁପକ୍ଷ ଦ୍ୱାରା। କିନ୍ତୁ ଏହି ସ୍ମାର୍ଟ ଟର୍ପିଡୋ ଦ୍ୱାରା ଅନେକ ଦୂରରୁ, ଯଥେଷ୍ଟ ଦୂରରୁ ଭାରତ ଏହାକୁ ଲଞ୍ଚିଂ କରିପାରି ଶତ୍ରୁପକ୍ଷର ସବମେରାଇନ୍କୁ ଧ୍ୱଂସ କରିଦେବ। ଆମେରିକା ଭଳି ଦେଶରେ ଏଇଭଳି ସ୍ମାର୍ଟ ଟର୍ପିଡୋର ବ୍ୟବହାର ହୋଇଆସୁଛି। ତେଣୁ ନେଭିକୁ ବା ନୌସେନା ବିଭାଗକୁ ଶକ୍ତିଶାଳୀ କରିବା ପାଇଁ ସ୍ମାର୍ଟ ଟର୍ପିଡୋ ଯାହା ଡିଆର୍ଡିଓ ନିର୍ମିତ କରିଛି, ଏହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଭାରତର ନୌସେନାକୁ ଶକ୍ତିଶାଳୀ କରିବ ଏବଂ ଯଦି ଚାଇନା କିମ୍ବା ପାକିସ୍ତାନ ସମୁଦ୍ର ପଥରେ ଭାରତକୁ ଘେରିବା ପାଇଁ ଚେଷ୍ଟା କରନ୍ତି, ତାହେଲେ ଏହି ସ୍ମାର୍ଟ ଟର୍ପିଡୋର ଯେଉଁ ଗତି ଏବଂ ମାଡ଼ କରିବାର କ୍ଷମତା ଆଗରେ ଚାଇନା ଏବଂ ପାକିସ୍ତାନର ସବମାରିନ୍ ମାନେ ରକ୍ଷା ପାଇପାରିବେ ନାହିଁ। ବରୁଣାସ୍ତ୍ରର ଯେଉଁ ଅଜେୟତା ରହିଛି ଏବଂ ବରୁଣାସ୍ତ୍ରର ଯେଉଁ ଓଜନ ଏବଂ ଏହା 250 କିଲୋ ପର୍ଯ୍ୟନ୍ତ ୱାରହେଡ଼୍ ବହନ କରିପାରିବ। କିନ୍ତୁ ସବୁଠୁ ବଡ଼ କଥା ହେଲା, ବରୁଣାସ୍ତ୍ର ଏକ ଭଲ ଆଣ୍ଟିସିପ୍ ମିସାଇଲର କାର୍ଯ୍ୟ କରିପାରେ, ଯେଉଁଠି GPS tracking system ମଧ୍ୟ ରହିଛି ଏବଂ GPS ଦ୍ୱାରା ଟାର୍ଗେଟକୁ ହିଟ୍ କରିପାରିବାର କାପାସିଟି ମଧ୍ୟ ବରୁଣାସ୍ତ୍ର ରହିଛି। କିନ୍ତୁ ତାଠାରୁ ଅଧିକ ସୁପରସୋନିକ୍ ଯେଉଁ ବର୍ତ୍ତମାନ ଡିଆର୍ଡିଓ ମିସାଇଲ ନିର୍ମାଣ କରିଛି ଏବଂ ସ୍ମାର୍ଟ ଟର୍ପିଡୋ ବୋଲି ଯାହାକୁ କୁହାଯାଉଛି, ଏହା ବରୁଣାସ୍ତ୍ର ସହ ମିଶି ନୌସେନା ବିଭାଗକୁ ଆହୁରି ଶକ୍ତିଶାଳୀ କରିବ।
ତେଣୁ ପ୍ରତିରକ୍ଷା ବିଭାଗରେ ଏବଂ ଆତ୍ମନିର୍ଭରଶୀଳତା ଦିଗରେ ଭାରତର ପ୍ରତିରକ୍ଷା ବିଭାଗରେ ଏଇ ଯେଉଁ ଯୋଗଦାନ ରହିଛି ଡିଆର୍ଡିଓର ଏବଂ ଡିଆର୍ଡିଓର ସଫଳତମ ପରୀକ୍ଷଣ ହିଁ ଆଗାମୀ ଦିନରେ ନୌସେନାକୁ ଏକ ଶକ୍ତିଶାଳୀ ସେନା ରୂପରେ ପରିଗଣିତ କରିବା ପାଇଁ ସଫଳ ହେବ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।